Hello friends, welcome back to my YouTube channel. ମୁଁ ବିଶ୍ୱ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ବି ଗୋଟେ ଆମେ ସୁନ୍ଦର ଭ୍ଲଗ୍ଟେ ଷ୍ଟାର୍ଟ କରିବା। ଦେଖିବା ନୟାଗଡ଼ ମହୋତ୍ସବ ଆଉ ପଲ୍ଲିଶ୍ରୀ ମେଳା, ହସ୍ତତନ୍ତ ମେଳା ଆମେ ଯେଉଁଟା କହୁଛେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟିରେ ଆମେ ସ୍ପେସିଆଲି ନୟାଗଡ଼ ମହୋତ୍ସବ ଦେଖିବା। ମହୋତ୍ସବରେ କ'ଣ କ'ଣ ସବୁ ଅଛି ଆଉ ମହୋତ୍ସବରେ କ'ଣ ସବୁ ପଡ଼ିଛି, କ'ଣ ସବୁ ଜିନିଷ ଆସିଛି, ସେଇଟା ଆଜି ଆମେ ଦେଖିବା। ତ ଚାଲନ୍ତୁ, ଏବେ ଆମେ ବୁଲିବାକୁ ଯିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟୋଟାଲ ନୟାଗଡ଼ ମହୋତ୍ସବଟା ଦେଖେଇବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ବହୁତ ଗହଳି ଥିବାରୁ ମୁଁ ବର୍ତ୍ତମାନ ଆଗକୁ ବହୁତ ସମୟ ଆସିପାରିବି ନାହିଁ। ଆପଣମାନଙ୍କୁ ଦେଖେଇବି ଟୋଟାଲ ନୟାଗଡ଼ ମହୋତ୍ସବରେ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ମାନେ କୁଆଡ଼ୁ କୁଆଡ଼ୁ ସବୁ ଷ୍ଟଲ୍ ଆସିକି ପଡ଼ିଛି, କ'ଣ କ'ଣ ସବୁ ଜିନିଷ ଅଛି। ତ ଆପଣମାନଙ୍କୁ କହିବି, ନିହାତି ଭାବରେ ଆପଣ ଥରେ ନୟାଗଡ଼ ମହୋତ୍ସବ ବୁଲିବାକୁ ଆସନ୍ତୁ। ବହୁତ ବଡ଼ ମହୋତ୍ସବ ଆଉ ବହୁତ ଗହଳି ବି ଅଛି ଏଠି, ବହୁତ ମଜା ଲାଗୁଛି।
ଏହି ବର୍ଷ ଆମର ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ସ୍ଥାନକୁ ପରିବର୍ତ୍ତନ କରାଯାଇଛି, ଯାହା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛ ପାଖେ ହେଉଥିଲା ପୋଲିସ ପଡ଼ିଆରେ, ତାହା ଏବେ ନୟାଗଡ଼ ଷ୍ଟାଡ଼ିୟମରେ ହେଇଛି। ଦେଖନ୍ତୁ କେତେ ଗଛରେ ଆଲୋକ ସଜ୍ଜା କରାଯାଇଛି। ଏବେ ଆମେ ଆସିକି ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଆସନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ଦେଖନ୍ତୁ ସାଙ୍ଗମାନେ, ଅନେକ ଲୋକଙ୍କର ସମାଗମ ହୋଇଛି, ଅନେକ ଲୋକ ଏଠାକୁ ଆସିଛନ୍ତି। ଦେଖନ୍ତୁ, ପ୍ରଚୁର ପରିମାଣରେ ଲୋକ। ତ ପୋଲିସ ପଡ଼ିଆରେ ଟିକେ ଜାଗାର କମି ରହିଯାଉଥିଲା, ମାତ୍ର ଷ୍ଟାଡ଼ିୟମଟା ଏତେ ବଡ଼ ଯେ ଅନେକ ଷ୍ଟଲ୍ ପଡ଼ିଛି, ଶହ ଶହ ଷ୍ଟଲ୍ ପଡ଼ିଛି। ତ ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟଲ୍ଟା, ଆପଣମାନଙ୍କୁ ବୁଲିକି ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆସିଛି ଏବଂ କେଉଁ ମାନେ ଅନେକ ତ ଜିନିଷ ଆସିଛି, ବାହାର ରାଜ୍ୟରୁ ମଧ୍ୟ ଆସିକି ଜିନିଷ ପଡ଼ିଛି। ତ ଏବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାର୍ପେଟ୍ ଆସିଛି, ଯାହା କାରିଗରମାନଙ୍କର ହାତରେ ତିଆରି କରାଯାଇଛି। କାର୍ପେଟ୍, ପାପୋଛ ଯେଉଁଟା ଆମେ କହୁଛେ, ବେଡ଼ସିଟ୍ଠୁ ଧରି ଅନେକ ହସ୍ତତନ୍ତ ଜିନିଷ ସବୁ ଏଠାରେ ପଡ଼ିଛି। ଲୋକ ମଧ୍ୟ ବହୁତ ଆନନ୍ଦରେ ଏଠୁ କିଣିକି ନେଇକି ଘରକୁ ଯାଉଛନ୍ତି। ଏବେ ଆସିଲେ ଆଗକୁ। ଆଗକୁ ଦେଖିଲେ କ'ଣ ନା କପ୍, ଯେଉଁଟା ଆମର ଚାହା ପିଆ କପ୍ ମଧ୍ୟ ଏଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ଲୋକମାନେ ବହୁତ ଆଗ୍ରହର ସହିତ ମଧ୍ୟ କିଣିକି ନେଇକି ଘରକୁ ଯାଉଛନ୍ତି। ଏବେ ଆମେ ଷ୍ଟଲ୍ ବୁଲିବା। ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ଆମର ଯେଉଁ ଅଛି, କ'ଣ କ'ଣ ସବୁ ଜିନିଷ ପଡ଼ିଛି। ବହୁତ ନାନା ରକମର ଜିନିଷ ସବୁ ଏଠି ଉପଲବ୍ଧ ଅଛି। ତ ଦେଖନ୍ତୁ, ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିକି ପଡ଼ିଛି ଏଠି। ଲୋକମାନେ ବହୁ ସଂଖ୍ୟାରେ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗୋଟେ ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଆଣିକି ଆସିଛନ୍ତି ଏଠି। ନାନାଦି ପ୍ରକାରର ଆଚାର ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ଅଛି ଆମର ରାଜସ୍ଥାନ ହ୍ୟାଣ୍ଡଲୁମ୍, ଯେଉଁଟା ହାତ ତିଆରି ଆମର ବେଡ଼ସିଟ୍, ତାପରେ ଚାନ୍ଦୁଆ, ପାପୋଛ ଇତ୍ୟାଦି। ଆଉ ଅନେକ ଛୋଟ ବଡ଼ ଦୋକାନ ମଧ୍ୟ ଏଠାରେ ରହିଛି। ବୁଲା ବିକାଳି, ଆମର ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ ସମସ୍ତେ ଏଠି ଆସିକି ନିଜର ବେପାର ଜମେଇ ସାରିଛନ୍ତି ଏବଂ ଭଲ ପାଞ୍ଚ ପଇସା ମଧ୍ୟ ଇନକମ୍ କରିପାରୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଆମର ଭ୍ୟାନିଟି ଦୋକାନ ଏବଂ ଚୁଡ଼ି ଅଛି। ଏବେ ଆମେ ଆସିକି ଗୋଟେ ବହୁତ ବଢ଼ିଆ ଷ୍ଟଲ୍ ପାଖରେ ପହଞ୍ଚିଲେ, ଯେଉଁଠି ଦେଖନ୍ତୁ ହାତ ତିଆରି ପାଟ ଯେଉଁଠି ବିକା ହେଉଛି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଟ ଏଠି ମିଳୁଛି ଆଉ ଭଲ ଦାମରେ ମଧ୍ୟ ପାଟ ଗୁଡ଼ାକ ମିଳୁଛି। ଦେଖନ୍ତୁ କେତେ ଭେରାଇଟିର ପାଟ ଏଠାରେ ଉପଲବ୍ଧ ଅଛି। ଆପଣମାନେ ନିଜେ ଯଦି ଆସିବେ, ସେଇଠି ଦେଖିକି ଆପଣ ନିଜର ପସନ୍ଦ ମୁତାବକ କିଣିପାରିବେ। ଦେଖନ୍ତୁ, ଆମର ଏଇଠି ଗୋଟେ ରାମବାଣ ଆୟୁର୍ବେଦିକ ହେଲ୍ଥ କେୟାର ଆସିଛି, ଯେଉଁଠିକି ମାନେ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଆଣିକି ରଖିଛନ୍ତି ସେଇଠି। ତ ଆପଣମାନେ ନିହାତି ଭାବରେ ଥରେ ବୁଲିବାକୁ ଆସନ୍ତୁ। ଏଠି ଦେଖନ୍ତୁ, ଟେଡି ବିୟର ଅଛି, ଆମର ତୁଳାରେ ତିଆରି ହେଇଛି, କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ବାଘ, ହରିଣ, ତା ସହିତ କୁକୁର, ଅନେକ ନାନା ପ୍ରକାରର ଖେଳଣା ପିଲାମାନଙ୍କ ପାଇଁ ଉପଲବ୍ଧ। ଏଠିକି ଆସିଲେ ଆପଣମାନେ ବଡ଼ ଲୋକଙ୍କର ଜିନିଷ ମଧ୍ୟ ନେଇପାରିବେ, ତା ସହିତ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଅନେକ ଖେଳଣା ଜିନିଷ ମଧ୍ୟ ନେଇପାରିବେ। ତା ସହିତ ନୟାଗଡ଼ ମହୋତ୍ସବ ବୁଲିବାର ମଜା ନେଇପାରିବେ। ଭିଡ଼ିଓଟି ଯଦି ଦେଖୁଛନ୍ତି, ସେମିତି ଲଗାତାର ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟୋଟାଲ ନୟାଗଡ଼ ମହୋତ୍ସବରେ କ'ଣ କ'ଣ ସବୁ ଜିନିଷ ପଡ଼ିଥିଲା, କ'ଣ ଷ୍ଟଲ୍ରେ ସବୁ ଆସିକି ଏଠି ରହିଛି, ଟୋଟାଲ ଷ୍ଟଲ୍ ମୁଁ ଆପଣମାନଙ୍କୁ ବୁଲେଇବା ସହିତ ନୟାଗଡ଼ ମହୋତ୍ସବ ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ମାଟିରେ କେତେ ସୁନ୍ଦର ସୁନ୍ଦର ଜିନିଷ, ଘରେ ସଜେଇବା ଜିନିଷ ତିଆରି କରାଯାଇଛି। ଦେଖନ୍ତୁ, ମାଟିର ହାଣ୍ଡି, ମାଟିର କଡ଼େଇ, ମାଟିରେ କପ୍ ଆଉ ମାଟିର ଅନେକ ଜିନିଷ ଏଠି ମିଳୁଛି। ଦେଖିବାକୁ ବହୁତ ଯେତିକି ସୁନ୍ଦର ଲାଗୁଛି, ତାକୁ ଆପଣମାନେ ନେଇକି ଯଦି ଘରେ ବ୍ୟବହାର କରନ୍ତି, ତାହା ଆହୁରି ଆମ ପାଇଁ ଉପଯୋଗୀ ହୋଇପାରିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ଦେଖିକି ଆଖି ଝଲସିଲା ଭଳିଆ ଲାଗୁଛି। ତାପରେ ଆମେ ଆଉ ଗୋଟେ ନେକ୍ସଟ ଷ୍ଟଲ୍କୁ ଯିବା। ଦେଖନ୍ତୁ, ଏଠି ଆମର ଘରରେ ସଜେଇବା ପାଇଁ ଯେଉଁ ଲାଇଟ୍ ଆମେ ଲଗାଉଛେ ବାଲକୋନିରେ, ସାଧାରଣତଃ ଯେଉଁ ଲାଇଟ୍ ଲଗାଉଛେ, ସେଇ ଲାଇଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, କେତେ ଛୋଟ ଛୋଟ କାଚର ମୂର୍ତ୍ତି ମଧ୍ୟ ଏଠାରେ ରହିଛି। କାଚରେ ତିଆରି ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ନାନାଦି ପ୍ରକାରର ଘରେ ସଜେଇବା ପାଇଁ ନାନାଦି ପ୍ରକାରର କାଚର ମୂର୍ତ୍ତି, ତା ସହିତ ଠାକୁରଙ୍କ ମୂର୍ତ୍ତି ସହିତ ଅନେକ ଡିଜାଇନର ମୂର୍ତ୍ତି ମଧ୍ୟ ଏଠାରେ ମିଳୁଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ପଥରରେ ଛୋଟ ଛୋଟ ତିଆରି ଜିନିଷ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଯେଉଁ ଆପଣମାନେ ଯେଉଁ ରୁଟି ବେଲା, ତା ସହିତ କୌଣସି ଯଦି ଗୋଟେ ହେମଦସ୍ତା ଆମେ ଯେମିତି ଘରେ ବ୍ୟବହାର କରୁଛେ, ତା ଭଳିଆ ଛୋଟ ଛୋଟ ମାନେ ଛେଚିବାର ଜିନିଷ ମଧ୍ୟ ଅଛି। ତା ସହିତ ସମ୍ବଲପୁରୀ ଆମେ ତ ଦେଖିଲେ, ରେଶମୀ ପାଟ ଦେଖିଲେ, ତା ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦରର ସମ୍ବଲପୁରୀ ପାଟ ମଧ୍ୟ ଏଠାରେ ମିଳୁଛି। ଏଠି ଆମର ଦେଖିପାରୁଥିବେ କେତେ ଲୋକଙ୍କର ଗହଳି ହେଇଛି। ତ ଜଷ୍ଟ ଆମେ ଆଗକୁ ଟିକେ ଆଉ ଯିବା। ଏଠି ଗୋଟେ ମସଲା ଅଛି, ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଏଠି ବିଭିନ୍ନ ପ୍ରକାରର ମସଲା ସେମାନେ ଉପଲବ୍ଧ କରିଛନ୍ତି। ତାପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଏକ ସୁନ୍ଦର ଜାଗାରେ, ଯେଉଁଠି ଦେଖନ୍ତୁ ପିତ୍ତଳରେ ତିଆରି ଅନେକ ଠାକୁର ଜିନିଷ, ଦୀପ, ଧୂପଦାନୀ, ତ ଆଉ ପିତ୍ତଳର ପ୍ଲେଟ୍, ଆଉ ମାଣବସାର ଯେଉଁ ଆମର ସିଂହାସନ ଇତ୍ୟାଦି ସବୁ ରହିଛି। ଆପଣମାନେ ଯଦି ଆସୁଛନ୍ତି, କୌଣସି ଏମିତି ଜିନିଷ ନାହିଁ ଯେ ଆପଣ ଖୋଜିକି ପାଇପାରିବେନି। ତ ଦେଖୁଥିବେ, ଯେତେକ ଆମର ହସ୍ତତନ୍ତ ଜିନିଷ ଅଛି, ହାତ ତିଆରି ଜିନିଷ ଅଛି, ସବୁ ନୟାଗଡ଼ ମହୋତ୍ସବରେ ଉପଲବ୍ଧ ଅଛି। ଆପଣ ଯାହା ଖୋଜିବେ ଏଇଠି ପାଇପାରିବେ। ଦେଖନ୍ତୁ, ବଡ଼ି, ପାମ୍ପଡ଼ ଆଉ ନଳି, ଯେଉଁଟା ଆମେ କହୁଛେ କେନ୍ଦୁଝରରୁ ଆସିଛି ବିରି ବଡ଼ି। ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ ଏଠି ଗୋଟେ ସୁନ୍ଦର ଷ୍ଟଲ୍ ପକେଇଛନ୍ତି।
ଆଉ କିଛି ସମୟ ପରେ ଆମର ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହେବ। ତ ଦେଖନ୍ତୁ, ବହୁତ ସାରା ଲୋକ ବି ଆସିଗଲେଣି। ଆପଣମାନେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଅନେକ କଳାକାରମାନେ ନିଜର ବେଶଭୂଷା ସହିତ ଆସିକି ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଆମର ଭଉଣୀମାନେ କେତେ ସୁନ୍ଦର ଭାବରେ ସମ୍ବଲପୁରୀ ବେଶଭୂଷାରେ ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଅନେକ ସାରା ଲୋକ ଆସିକି ମଧ୍ୟ ରହିଛନ୍ତି, ବସିଛନ୍ତି, ଦେଖୁଛନ୍ତି। ତ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା। ତାପରେ ତା ପୂର୍ବରୁ ଆମେ ଚାଲନ୍ତୁ ବୁଲିଯିବା ଆମର ସବୁଯାକ ଷ୍ଟଲ୍ ଆଉ ମହୋତ୍ସବ। ଏଠି ଜଣେ ମାଉସୀ ରହିଛନ୍ତି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ କେତେ ରଖିଛନ୍ତି, ଯାହାକି ଆମେ ପୂର୍ବରୁ ବ୍ୟବହାର କରୁଥିଲେ। ଏବେ ଅନେକ ପ୍ରକାରର ଧାତବ ଜିନିଷ ବ୍ୟବହାର କରୁଛେ, ମାତ୍ର ଅନେକ ହାତ ତିଆରି ଜିନିଷ ଏବେ ଅବ୍ୟବହୃତ ଅବସ୍ଥାରେ ରହିଛି। ଏଠି ଆସିକି ଆମେ ଆଉ ଗୋଟେ ଷ୍ଟଲରେ ପହଞ୍ଚିଗଲୁ, ଯେଉଁଠି ଅନେକ ପଟ୍ଟଚିତ୍ର ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଠାକୁରଙ୍କର ପଟ୍ଟଚିତ୍ର ରହିଛି, ଯାହା କାରିଗରର ହାତରେ ତିଆରି ଏବଂ ଏହାକୁ ନେଇକି ମଧ୍ୟ ଠାକୁର ଘରେ ରଖିବା ସହିତ ଆପଣମାନେ ଘରେ ସଜେଇ ପାରିବେ। ତ ଆଉ ଥରେ ପୁଣି ଥରେ କହିବି, ଆପଣମାନେ ନିହାତି ଥରେ ନୟାଗଡ଼ ମହୋତ୍ସବ ବୁଲିବାକୁ ଆସନ୍ତୁ ଏବଂ ମହୋତ୍ସବ ବୁଲିବାର ମଜା ନିଅନ୍ତୁ। ଏବେ ଆମେ ଆସିକି ପହଞ୍ଚିଲେ ଗୋଟେ ଫୁଲ ଷ୍ଟଲ୍ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଏଠି ବିକା ହେଉଛି ପ୍ଲାଷ୍ଟିକର, ଯାହାକି ଘରର ସୁନ୍ଦରତାକୁ ଦ୍ୱିଗୁଣିତ କରିବ। ଆହୁରି ଘର ସଜେଇଲେ ଆହୁରି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, କେତେ ପ୍ରକାରର ଫୁଲ ସବୁ ଏଠି ରହିଛି। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଆଗରେ କ'ଣ ସବୁ ରହିଛି ଦେଖିବା। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ଜମାରୁ ସ୍କିପ୍ କରନ୍ତୁନି, ସେମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ରହିଛି, ଯାହା ଆପଣମାନେ କେବେ ବି ଦେଖିନଥିବେ, ଯାହା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଏହି ନୟାଗଡ଼ ଜିଲ୍ଲା ମହୋତ୍ସବକୁ ଆସିଛି। ଦେଖନ୍ତୁ, ଏଠି ଜଣେ ଭାଇ ଆମର ଅଛନ୍ତି, ସମ୍ପୂର୍ଣ୍ଣ ସ୍ୱୟଂ ସହାୟକ ଗୋଷ୍ଠୀରୁ, ଯେଉଁଟା ମିଶନ ଶକ୍ତିରେ ଆସିଛନ୍ତି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସେ ନଡ଼ିଆ କତାରେ ତିଆରି ହୋଇଥିଲା। ଏବଂ ଏଗୁଡ଼ାକ ଦେଖୁଛନ୍ତି, ଆମର ଯେଉଁ ଘାସ ଯେଉଁ ରହିଛି, କାଇଁଚ ଘାସରେ ତିଆରି ନାନାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠି ଅଛି। ଏଠି ଆପଣ ଯାହା ବି ଦେଖୁଛନ୍ତି, ଆପଣମାନେ ସବୁ ଆମର ହେଉଛି ହାତ ତିଆରି ଜିନିଷ। ଆମର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି କରାଯାଇଛି, ଆମର ଗାଁ ଗାଁରେ ସବୁ ଯେଉଁ ଆମର ମହିଳା ଯେଉଁ ସଶକ୍ତିକରଣ କରାଯାଉଛି, ଆମର ଯେଉଁ ମହିଳା ଗ୍ରୁପ୍ ମାନ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ଦ୍ୱାରା ଏରା ଏହିସବୁ ଜିନିଷ ପ୍ରସ୍ତୁତ କରି ତାଙ୍କର ଆର୍ଥିକ ବିକାଶରେ ମଧ୍ୟ କିଛି ସାହାଯ୍ୟ କରାଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠି ରହିଛି। ଦେଖନ୍ତୁ, ତାପରେ ଆଗକୁ ଯିବା। ଏଠି ଜଣେ ମାଉସୀ ଅଛନ୍ତି ଆମର, ସେମାନେ ବି ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି, ମିଶନ ଶକ୍ତିରୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଉଁଶରୁ ତିଆରି ଜିନିଷ ସବୁ ରଖିଛନ୍ତି। ତ ଏଠି ଆମର ଓମ୍ ଶାନ୍ତିର ଦୁଇ ଜଣ ଭଉଣୀ ଅଛନ୍ତି, ଯେଉଁମାନେ କି ବହୁତ ମାନେ ସୁଗନ୍ଧିତ ଆମର ଧୂପକାଠି ସହିତ ଅନ୍ୟାନ୍ୟ ନଡ଼ିଆ କତାରେ ତିଆରି ଜିନିଷ ସବୁ, ଘର ସଜେଇବା ଜିନିଷ ମଧ୍ୟ ଆଣିଛନ୍ତି। ଏବେ ଆମେ ଆସିକି ପହଞ୍ଚିଲେ ଗୋଟେ ସୁନ୍ଦର ଜାଗାରେ, ଯେଉଁଠି ଠାକୁରଙ୍କର ଅନେକ ପଟ୍ଟଚିତ୍ର ରହିଛି, ଯେଉଁଟା ଆମର କଳାକାରର ହାତରେ ତିଆରି ବା କଳାକାରର ହାତ ସ୍ପର୍ଶରେ ପୁରା ଜୀବନ୍ତ ଦେଖାଯାଉଛି। ଏବେ ଆସିକି ଆମେ ଆଉ ଏକ ଷ୍ଟଲ୍ ପାଖରେ ପହଞ୍ଚିଲେ, ଯେଉଁଠି ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ ତ ଆଉ ବଡ଼ ଲୋକଙ୍କ ପାଇଁ ଅନେକ ଜିନିଷ ଅଛି। ଏଇଟା ଗୋଟେ ସାପ ଦେଖନ୍ତୁ ତିଆରି କରାଯାଇଛି, ଏଇଟା ଗୋଟେ ବାଉଁଶରେ ସାପ, ଦେଖନ୍ତୁ କେମିତି ହେଉଛି। ତ ଆହୁରି ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ ଭାଇ ଦେଖେଇଲେ। ଦେଖନ୍ତୁ ଗୋଟେ ମିନି ବାଇକ୍ ବୁଲେଟ୍, ଯେଉଁଟା ଛୋଟ ଛୁଆମାନଙ୍କ ପାଇଁ ବେଶ ଆଦୃତ ହୋଇଛି। ଆଉ ତା ସହିତ କାଠରେ ତିଆରି କୁମ୍ଭୀର ଆପଣମାନେ ଦେଖିଲେ। ତା ସହିତ ଗାଁ ଗହଳିର ଯେଉଁ ଚିତ୍ର ବହୁତ ଭଲ ଭାବରେ ମୂର୍ତ୍ତି ହିସାବରେ ତିଆରି କରାଯାଇଛି। ହରିଣ, ନାନାଦି ପ୍ରକାରର ପଶୁପକ୍ଷୀ, ତା ସହିତ କଇଁଛ, ହରିଣ, ବାଘ, ଶଗଡ଼ ଗାଡ଼ି ଇତ୍ୟାଦି ଜିନିଷ, ଯେଉଁଟା ଗାଁ ଗହଳିରେ ଯେଉଁଟା ମାନେ ପ୍ରକୃତରେ ଆମେ ଦେଖିବା କେଉଁଠି ନା ମହୋତ୍ସବରେ ଆମେ ଦେଖିବାକୁ ପାଇବା ଗାଁର ନିଛକ ପଟ୍ଟଚିତ୍ର। ଆପଣମାନେ ଯଦି ନୟାଗଡ଼ ମହୋତ୍ସବ ଆସୁଛନ୍ତି, ତାହେଲେ କୌଣସି ଗୋଟିଏ ବି ଜିନିଷ ଆପଣ ମିସ୍ କରିପାରିବେନି। ସବୁ ଜିନିଷ ଏଠି ପଡ଼ିଛି, ନାନାଦି ପ୍ରକାରର ଜିନିଷ ଦେଖିଲେ। ଏଠି ଦେଖୁଥିବେ ଆପଣ ଗୋଟେ ସୋଫା ସେଟ୍ ପଡ଼ିଛି। ଆପଣମାନେ ଆସିଲେ ମଧ୍ୟ ମହୋତ୍ସବରେ ଆପଣମାନେ ସୋଫା ସେଟ୍ ମଧ୍ୟ ଘରକୁ କିଣିକି ନେଇପାରିବେ। ଏବେ ମୁଁ ଆସିକି ପହଞ୍ଚିଲି ଗୋଟେ ବହୁତ ବଢ଼ିଆ ଜାଗାରେ, ଯେଉଁଟାକି ଆଜିକାଲିର ଟ୍ରେଣ୍ଡରେ ଚାଲିଛି, ସ୍ମୋକ୍ ବିସ୍କୁଟ। ଦେଖନ୍ତୁ ଏଇ ଭାଇ ଜଣକ କେମିତି ସ୍ମୋକ୍ ବିସ୍କୁଟ ତିଆରି କରୁଛନ୍ତି। ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ ଭାଇ ଜଣକ କେମିତି ବର୍ତ୍ତମାନ ସ୍ମୋକ୍ ବିସ୍କୁଟ ତିଆରି କରୁଛନ୍ତି, ଆଉ ଲୋକମାନେ ବହୁତ ଖୁସିରେ ମଧ୍ୟ କିଣିକି ନେଇପାରୁଛନ୍ତି। ଏଠି ଜଣେ ଭାଇ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ସ୍ମୋକ୍ ବିସ୍କୁଟ ଟିକେ ଖାଉଛନ୍ତି। ଏଠି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ତା ନାଁ ହେଉଛି ପାୟଲ, ଆଉ ଦୁଇ ଜଣ ବି ସାଙ୍ଗ ଅଛନ୍ତି ତା ସହିତ। ତ ସେମାନେ ବର୍ତ୍ତମାନ ସ୍ମୋକ୍ ବିସ୍କୁଟ ଆଣିବେ, ଆମେ ସମସ୍ତେ ମିଶିକି ସ୍ମୋକ୍ ବିସ୍କୁଟ ଖାଇବୁ, ଆପଣମାନଙ୍କୁ ଦେଖେଇବୁ କିଭଳି ଭାବରେ ସ୍ମୋକ୍ ବିସ୍କୁଟର ମଜା ମହୋତ୍ସବରେ ଆମେ ନେଉଛୁ। ତ ଏବେ ଷ୍ଟାର୍ଟ ହେଇଯିବ ସ୍ମୋକ୍ ବିସ୍କୁଟ ଖାଇବା। ଓ କି ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ, ବହୁତ ମଜା, ବହୁତ ମଜା ମସ୍ତି ଅଛି ମହୋତ୍ସବରେ। ଆପଣମାନେ ନିହାତି ଭାବରେ ଥରେ ଆସନ୍ତୁ ଆଉ ସ୍ମୋକ୍ ବିସ୍କୁଟ, ଆପଣ ଯଦି ଆସୁଛନ୍ତି ମହୋତ୍ସବ, ସ୍ମୋକ୍ ବିସ୍କୁଟ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ। ଆପଣମାନେ ଯେତେବେଳେ ଯୁଆଡ଼େ ବି ଯାଉଥିଲେ ସମସ୍ତେ ପାନ ଯେଉଁ ଖାଉଥିଲେ, ଫାୟାର ପାନ, କିନ୍ତୁ ଏଠି ଆମର ସ୍ମୋକ୍ ବିସ୍କୁଟ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି।
ଆଉ ବହୁତ ହି ମଜା ବି ଲାଗୁଛି ଖାଇବା ପାଇଁ। ପାଟିରୁ ଖାଇଲା ମାନେ ଧୂଆଁ ବି ବାହାରୁଛି।
ମୁଁ ତ କରିବି।
ତ ପାୟଲ ଖାଉଛି, ସେ ପାଟି ଗୋଟେ, ନାକ ଗୋଟେ, ସବୁ ଗୋଟେ ବାହାର କରୁଛି ପୁରା ଧୂଆଁ। ତ ବହୁତ ମଜାମସ୍ତି ଭିତରେ ମହୋତ୍ସବ କଟିଲା। ଆଉ ମହୋତ୍ସବ ବି ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି। ଏତେ ସାରା ଲୋକ ବି ଆସିଛନ୍ତି। ତ ଆଗକୁ ଆମ ପାଳି ବି ଆସୁଛି। ମୁଁ ବର୍ତ୍ତମାନ ବି ସ୍ମୋକ୍ ବିସ୍କୁଟ ଟ୍ରାଏ କରୁଛି ସାଙ୍ଗମାନଙ୍କ ସହିତ। ଆପଣମାନେ ଯାହା ଭିଡ଼ିଓ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବି ସ୍ମୋକ୍ ବିସ୍କୁଟ ଖାଇବାଟା, ବହୁତ ମଜା ବି ଲାଗୁଛି। ଅନେକ ଜିନିଷ ଭିତରେ ଆଉ ଏକ ସୁନ୍ଦର ଜିନିଷ ମଧ୍ୟ ମହୋତ୍ସବରେ ଆମକୁ ଦେଖିବାକୁ ମିଳିଲା। ଆପଣମାନେ ଦେଖିପାରୁଥିବେ, ଆମର ବାଉଁଶରେ ତିଆରି ଦେଖିଲେ, ଅନେକ କପଡ଼ାରେ ତିଆରି ଜିନିଷ ଦେଖିଲେ, ମାଟିରେ ତିଆରି ଜିନିଷ ଦେଖିଲେ। ଏବେ ଦେଖନ୍ତୁ, ବେତରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠାରେ ରହିଛି। ଦୋଳି, ତା ସହିତ ଆମର ସୋଫା ସେଟ୍, ଯେଉଁଟା ଆମେ ଘରେ ପକେଇକି ମଧ୍ୟ ବସିପାରିବା ଏବଂ ତାର ମାନେ ଗୋଟେ ଅତି ସୁନ୍ଦର ଜିନିଷ କହିଲେ ଚଳେ। ତ ଏବେ ଆମେ ଆସିକି ପହଞ୍ଚିଲେ କାର୍ପେଟ୍ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାର୍ପେଟ୍ ମଧ୍ୟ ଆଣିକି ଭାଇମାନେ ରଖିଛନ୍ତି, ଯେଉଁଟାକୁ ଘରେ ଆପଣମାନେ ପକେଇ ପାରିବେ। ଆଉ ଭାଇ କେତେ ଦୂରରୁ ଦୂରାନ୍ତରୁ ମଧ୍ୟ ଏମାନେ ଆସିଛନ୍ତି ସବୁ। କିଏ ରାଜସ୍ଥାନ, କିଏ ପଞ୍ଜାବ, କିଏ ହରିୟାଣାରୁ ମଧ୍ୟ ଆସିଛନ୍ତି ଏଠିକି ନିଜର ବ୍ୟବସାୟ ଚଳେଇବା ପାଇଁ। ଏବଂ ବ୍ୟବସାୟ ଚଳେଇଲେ 5 ପଇସା ରୋଜଗାର ମଧ୍ୟ ତାଙ୍କର ହେବ, ତାଙ୍କର ଆର୍ଥିକ ଉନ୍ନତି ମଧ୍ୟ ସମ୍ଭବପର ହେବ। ତ ସେମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ତ ସାଙ୍ଗମାନେ, ଏବେ ଆମେ ପ୍ରାୟତଃ ଷ୍ଟଲ୍ ବୁଲିଗଲେ ଏବଂ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସବୁ ଦେଖେଇଲି। ଏଠି ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ଛୋଟ ବିଜନେସ୍ ଭିତରେ ବି ତାଙ୍କ ମୁହଁରେ ହସ ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମେ ଯିବା ଖାଇବା ଷ୍ଟଲ୍ ଆଡ଼କୁ। ବର୍ତ୍ତମାନ ସବୁ ତ ଦେଖିଲେ ଏବଂ ମହୋତ୍ସବରେ ଖାଇବା ଷ୍ଟଲ୍ ଚାଲନ୍ତୁ ବୁଲିକି ଦେଖିବା। ମୁଁ ଆପଣମାନଙ୍କୁ ଖାଇବା ଷ୍ଟଲ୍ ପାଖକୁ ନେଇଯିବି। ଦେଖନ୍ତୁ, ଏପଟେ ଖାଇବା ଷ୍ଟଲ୍ ପଟେ ମଧ୍ୟ ଆମର ଅନେକ ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଛି, ଯାହା ଛୋଟ ଛୋଟ ଛୁଆମାନଙ୍କୁ ଆକୃଷ୍ଟ କରେ। ବଡ଼ ଲୋକମାନେ ବି ମଧ୍ୟ କିଣିକି ନେଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଜିନିଷ ଏଠି ପଡ଼ିଛି। ଦେଖନ୍ତୁ, ଏଠି ଆମର କଟଲେଟ୍ ଆଉ ମାଂସ ପକୋଡ଼ା, ଫାଷ୍ଟଫୁଡ଼୍ ଜିନିଷ, ତାପରେ ଅନେକ ଭେରାଇଟିର ଜିନିଷ ସବୁ ରହିଛି। ଆପଣମାନେ ଯଦି ଆସୁଛନ୍ତି, ଜିନିଷପତ୍ର କିଣାକିଣି କରିବା ସହିତ ଖାଇବାର ଭରପୁର ମଜା ମଧ୍ୟ ନେଇପାରିବେ। ଅନେକ ଲୋକ ଏଠିକି ଆସିଛନ୍ତି, ଖାଉଛନ୍ତି ବି। ଦେଖନ୍ତୁ, ଏଠି ଜଣେ ଭାଇ ଅଛନ୍ତି ଯିଏ ଫାଷ୍ଟଫୁଡ଼୍ ବନାଉଛନ୍ତି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଖାଇବାକୁ ରହିଛି। ତ ଏଠି ଆମର ମାଂସ ଘୁଗୁନି ମଧ୍ୟ ହେଉଛି। ମାଂସ ଘୁଗୁନିର ଆପଣମାନେ ଟେଷ୍ଟ ନେଇପାରିବେ। ବିରିୟାନୀ ମଧ୍ୟ ଏଠି ଅଛି, ବିରିୟାନୀ ବି ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଟିକେ ଆଗକୁ ଯିବା, ଆଉ କ'ଣ ସବୁ ଖାଇବା ରହିଛି ଦେଖିବା।
ଏଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ଠୁଙ୍କା ପୁରୀ ରହିଛି ଏବଂ ଚାଟ୍ ରହିଛି। ଏଠି କଟଲେଟ୍ ରହିଛି, ଆଳୁ ଚପ୍ ରହିଛି, ଫାଷ୍ଟଫୁଡ଼୍ ମଧ୍ୟ ରହିଛି। ତ ବହୁତ ସାରା ଖାଇବା ଏଠି ଆପଣମାନେ ଖାଇପାରିବେ, ଘରକୁ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ ସବୁ ରହିଛି। ଭିଡ଼ିଓଟି ଯଦି ଦେଖୁଛନ୍ତି ପ୍ଲିଜ୍ ତ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ।
ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ମାଗଣା, ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ। ନେଇଯାଆନ୍ତୁ, ଖାଆନ୍ତୁ।
ଖାଇବା ଷ୍ଟଲ୍ ତ ବୁଲି ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ତ୍ତମାନ କିଣାକିଣି ତା ସହିତ ଖାଇବାର ମଜା ଆପଣମାନେ ନେଇସାରିଲା ପରେ ଆପଣମାନଙ୍କୁ ଗୋଟେ ଅତି ସୁନ୍ଦର ଜିନିଷ ମାନେ ଏଠି ଉପଲବ୍ଧ ଅଛି, ଯାହାକି ଆପଣଙ୍କର ମନୋରଞ୍ଜନକୁ ଆହୁରି ଦ୍ୱିଗୁଣିତ କରିବ, ଯାହାକି ରହିଛି ଦୋଳି। ପିଲାମାନେ ସାଧାରଣତଃ ଯାତ୍ରା ମହୋତ୍ସବକୁ ଆସିଲେ କି ବଡ଼ ଲୋକମାନେ ଆସିଲେ ନାନା ପ୍ରକାରର ଦୋଳି ଏଠାରେ ରହିଛି, ଯାହା ଆପଣମାନେ ଦୋଳିରେ ବସିକି ମନୋରଞ୍ଜନ ମଧ୍ୟ କରିପାରିବେ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ଡେଉଁଛନ୍ତି। ଏଠି ଗୋଟେ ସୁନ୍ଦର ଦୋଳି ରହିଛି। ଦେଖନ୍ତୁ, ଆଲୋକ ସଜ୍ଜାରେ ସଜ୍ଜିତ କରାଯାଇଛି, ଯାହା ଛୋଟ ଛୁଆମାନଙ୍କୁ ଦୋଳି ଆଡ଼କୁ ଅଧିକ ଆକୃଷ୍ଟ କରିପାରିବ ଏବଂ ପିଲାମାନେ ମଧ୍ୟ ଆନନ୍ଦ ନେବା ସହିତ ବଡ଼ ଲୋକଙ୍କ ମାନଙ୍କ ପାଇଁ ବଡ଼ ମଧ୍ୟ ଦୋଳି ରହିଛି। ଏଠି ଗୋଟେ କାର ଗାଡ଼ିର ଦୋଳି ରହିଛି ଏବଂ ଆଗକୁ ଆମେ ଯଦି ଯିବା ଦେଖିବା, ଏଠି ଆଉ ଗୋଟେ ଛୋଟ ଦୋଳି ରହିଛି, ଯାହା ହାତରେ ଚଳାଯାଉଛି, ମେସିନ୍ ଦ୍ୱାରା ନୁହଁ, ହାତରେ ଯାହା ଭାଇ ଜଣକ ଚଲାଉଛନ୍ତି। ଏଠି ଦେଖୁଥିବେ ଆପଣ, ରାମଦୋଳି ମଧ୍ୟ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ଆପଣମାନେ ଆସିଲେ ଭରପୁର ମଜା ନେଇପାରିବେ। ଦୋଳିରେ ବସିବେ, ଦୋଳିରେ ବସିକି ଆପଣମାନେ ଘରକୁ ମନ ଆନନ୍ଦରେ ମଧ୍ୟ ଯିବେ। ତ ନିହାତି ଭାବରେ ଥରେ ନୟାଗଡ଼ ମହୋତ୍ସବ ଆସନ୍ତୁ। ଯଦି ଆସୁନାହାନ୍ତି, ଘରେ ବସିକି ଆପଣ ବହୁତ ମାନେ ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି, ଆପଣ ଘରେ ବସିକି ମଧ୍ୟ ନୟାଗଡ଼ ମହୋତ୍ସବ ଅତି ଖୁସିରେ ଦେଖିପାରିବେ ଯଦି ଆସିପାରୁନାହାନ୍ତି। ତ ମୁଁ ଥରେ ନିହାତି କହିବି, ଆପଣମାନେ ନିହାତି ଭାବରେ ଥରଟେ ଆସନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଦୋଳି ପଡ଼ିଛି। ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟି ସେୟାର କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଆଉ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍, ଯେଉଁଟା ଆମେ କହୁଛେ ଘଣ୍ଟି ଚିହ୍ନକୁ ବଜେଇକି ସେଥିରେ ଅଲ୍ ଅପସନ୍ ବାଛି ନିଅନ୍ତୁ, ଯେମିତିକି ଆମର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଏବେ ଆମେ ନୟାଗଡ଼ ମହୋତ୍ସବ ଟୋଟାଲ ବୁଲିଗଲେ ଏବଂ ଟୋଟାଲ ଦେଖିଦେଲେ। ଆଉ କୌଣସି ଏମିତି ଜାଗା ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ଆପଣମାନଙ୍କୁ ସବୁ ଜାଗା ଦେଖେଇଛି। ତ ଭିଡ଼ିଓଟି ଆଜି ଏଇଠି ଶେଷ କରିବା, ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ।